ଭଲ କରି ଦେଖନ୍ତୁ ଏହି କଅଁଳ ଶିଶୁଟିକୁ। ଦୁନିଆ କ'ଣ ଜାଣିବା ପୂର୍ବରୁ ତାକୁ କବଳିତ କରିଦେଇଛି ଭୟଙ୍କର କ୍ୟାନ୍ସର ରୋଗ। ବାପା ମା ଗରିବତାର ଶିକୁଳିରେ ବନ୍ଧା ହୋଇପଡ଼ିଥିବାରୁ ସଠିକ୍ ଚିକିତ୍ସା ସେବା ଦେବାରେ ହେଉଛି ବାଧକ। ଏ ହେଉଛି ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଅନ୍ତର୍ଗତ ସିଂହାପୁର ଗ୍ରାମର କୁଳମଣି ମହାଳିକଙ୍କ କଅଁଳ ପୁଅ ମହେଶ ମହାଳିକ। କିଛି ଦିନ ତଳେ ପିଲାଟିକୁ ସାଧାରଣ ଥଣ୍ଡା ଜ୍ୱର ହେବାରୁ ନିକଟସ୍ଥ ମେଡିକାଲକୁ ନେଇ ଚିକିତ୍ସା କରିଥିଲେ। ଏହାପରେ ଭଲ ନ ହେବାରୁ କଟକ ନେଇ ଚିକିତ୍ସା କରିବା ପରେ ବୋନ୍ କ୍ୟାନ୍ସର ହୋଇଥିବା ଜଣାପଡ଼ିଥିଲା। ସେବେଠାରୁ କେମୋ ଚିକିତ୍ସା ହେଉଥିଲେ ମଧ୍ୟ ଏହି କେମୋ ଚିକିତ୍ସା ଆଉ ନେବା ପାଇଁ ପାଖରେ ଅର୍ଥ ନାହିଁ।
ନା ଆଜ୍ଞା, ଆପଣଙ୍କର?
କୁଳମଣି ମହାଲିକ।
ଯେଉଁ ପୁଅ ଆପଣଙ୍କର, କ'ଣ ହେଇଛି ପୁଅର?
ପୁଅର ନାମ ମହେଶ ମହାଲିକ। ତାଙ୍କର ହେଉଛି କାନରେ ଡିଜିଜ୍ ଟ୍ୟୁମର୍ ହେଇଛି, ବୋନ୍ କ୍ୟାନ୍ସର ହେଇଛି।
କେତେ ବୟସ ପୁଅ?
ପୁଅକୁ ଦେଢ଼ ବର୍ଷ।
ଦେଢ଼ ବର୍ଷ।
ଆଜ୍ଞା।
ଦେଖେଇଥିଲେ ମେଡ଼ିକାଲରେ?
ଆଜ୍ଞା, ମୁଁ ଦେଖେଇଥିଲି ମେଡ଼ିକାଲରେ। ଆମେ ପ୍ରଥମ ପ୍ରଥମ ଯେତେବେଳେ ହେଇଥିଲା, ଆମେ ଜାଣିପାରିନଥିଲୁ। ତାକୁ ମେଡ଼ିକାଲ ଦେଖେଇବା, ଥଣ୍ଡାରୁ କହିଲେ ସମସ୍ତେ ଟ୍ୟୁମର୍ ଫୁଲାଟା ରହିଛି। ମେଡ଼ିସିନ ଖାଇଲେ ମଧ୍ୟ କମିଯାଏ। ତାକୁ କାନ ବାଟ ଟିକେ ବ୍ଲିଡ଼ିଂ ହେଲା।
କେତେକ ସହୃଦୟ ବ୍ୟକ୍ତିମାନେ ଯଥା କିଛି ସାହାଯ୍ୟ କରିଥିବାରୁ ଦ୍ୱିତୀୟ ଥର କେମୋ ନେଇପାରିଥିଲେ। ହେଲେ ବର୍ତ୍ତମାନ ପୁଣି କେମୋ ନେବା ପାଇଁ ପାଖରେ ଆଉ ଅର୍ଥ ନାହିଁ। ରାଜ୍ୟ ସରକାରଙ୍କ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ରେ ରହିଥିବା ଟଙ୍କା ଏବଂ ନିଜ ପାଖରେ ରହିଥିବା ସମସ୍ତ ସମ୍ପତ୍ତିକୁ ଖର୍ଚ୍ଚ କରିସାରିବା ପରେ ମଧ୍ୟ ସମ୍ପୂର୍ଣ୍ଣ ମୁକ୍ତି ହୋଇପାରିନାହିଁ ଶିଶୁଟି।
ଆସିକି ସେତେବେଳୁ କିଛି ଜାଣିପାରିନି। ଆଉ ଏତେ ପଇସା ପତ୍ର ଖର୍ଚ୍ଚ ସରିଲାଣି। ଆଉ ସରକାରୀ ଅନୁସାରେ କରୁଛି, ସାହାଯ୍ୟ ଦରକାର, ଏତିକି ତମକୁ କହୁଛି ଆଉ।
ରାଜ୍ୟ ସରକାର କିମ୍ବା କୌଣସି ଅନୁଷ୍ଠାନ ପକ୍ଷରୁ ଶିଶୁଟିର ସମ୍ପୂର୍ଣ୍ଣ ଚିକିତ୍ସା ଅର୍ଥ ବହନ କରିବାକୁ ଶିଶୁଟିର ବାପା ମା ଆକୁଳ ନିବେଦନ କରିବା ସହିତ ବିଭିନ୍ନ ବ୍ୟକ୍ତିବିଶେଷମାନେ ସାହାଯ୍ୟ କରିବାକୁ ନିବେଦନ କରିଛନ୍ତି। ରସୁଲପୁରରୁ ଦୀପ୍ତିମୟ ନାୟକଙ୍କ ରିପୋର୍ଟ, ସନ୍ଧାନ ନ୍ୟୁଜ୍।